ନମସ୍କାର, ବିସ୍ତୃତ ଖବରକୁ ଯିବା। କଳାହାଣ୍ଡି ସର୍ଦ୍ଦାର ରାଜାସ ମେଡିକାଲ କଲେଜର ମୁଖ୍ୟ ଗିରଫ। ସେଲଭମ ଶିକ୍ଷା ଓ ଦାତବ୍ୟ ଅନୁଷ୍ଠାନର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଜନସେଲ ରାଜା। ତାମିଲନାଡୁରୁ ଜନସେଲ ରାଜାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଭିଯୋଗ ଭିତ୍ତିରେ ଜନସେଲ ଗିରଫ ହୋଇଛନ୍ତି। ଅଭିଯୋଗ ହୋଇଛି, କଳାହାଣ୍ଡିରେ ମେଡିକାଲ କଲେଜ ପାଇଁ ଜନସେଲ ନେଇଥିଲେ 10 କୋଟି ଟଙ୍କା। 25 ଏକର ସରକାରୀ ଜମି ମଧ୍ୟ ନେଇଥିଲେ ଜନସେଲ, ଯେଉଁଥିରେ ଡବ୍ଲ୍ୟୁଡିସି ସହ ଏମ୍ଓୟୁ ସର୍ତ୍ତାବଳୀ ଉଲ୍ଲଂଘନ ଅଭିଯୋଗ ହୋଇଛି। 124 ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ବେଳେ ଡବ୍ଲ୍ୟୁଡିସିକୁ ଅନ୍ଧାରରେ ରଖି ଜାଲିଆତି କରାଯାଇଥିବା ଅଭିଯୋଗ ହୋଇଛି। ଜନସେଲ ରାଜାଙ୍କୁ ଜୁନାଗଡ଼ ଜେଏମ୍ଏଫ୍ସିରେ ହାଜର କରାଯିବ। ଢଳା ହେଲା ଟନ୍ ଟନ୍ ଚାଉଳ। ସମ୍ବଲପୁର ହୀରାକୁଦ ଲରପଙ୍କରେ ଢଳା ହୋଇଛି ଟନ୍ ଟନ୍ ଚାଉଳ। ଚାଉଳ ନଷ୍ଟ ହୋଇଯାଇଥିବାରୁ ଏହାକୁ ଢଳା ଯାଉଥିବା ଶ୍ରମିକମାନେ କହିଛନ୍ତି। ଚାଉଳ ବସ୍ତାରେ ବୈଷ୍ଣୋଦେବୀ ରାଇସ୍ ମିଲ୍ର ଲେବୁଲ ଥିବା ଦେଖିବାକୁ ମିଳୁଛି। ଏତେ ପରିମାଣର ଚାଉଳ କେମିତି ନଷ୍ଟ ହେଲା, ଏଥିପାଇଁ କିଏ ଦାୟୀ, ତାର ତଦନ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଚାଉଳ ନଷ୍ଟ କରିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦାୟିତ୍ୱ ସମ୍ଭାଳିଲେ ନୂଆ ପୁଲିସ କମିଶନର। ଟ୍ୱିନ୍ ସିଟିର ନୂଆ ପୁଲିସ କମିଶନର ଭାବରେ ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ନୂଆ ସିପି କହିଛନ୍ତି, ପୁଲିସର ଦକ୍ଷତା ବୃଦ୍ଧି ସହ ଲୋକଙ୍କର ଆସ୍ଥାଭାଜନ ହେବା ମୂଳ ଲକ୍ଷ୍ୟ। ସେପରି ପୁଲିସ ସେବା ଓ ବ୍ୟବସ୍ଥାକୁ ଉଚ୍ଚମାନର କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହ ବିଶ୍ୱକପ୍ ହକି ସମୟରେ ସୁରକ୍ଷା ଓ ଶୃଙ୍ଖଳାକୁ ଦିଆଯିବ ଗୁରୁତ୍ୱ ବୋଲି କହିଛନ୍ତି ନୂଆ ପୁଲିସ କମିଶନର। ଆଜି ପୁଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ସେ ୱାଇବି ଖୁରାନିଆଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ଜଣେ ଅଭିଜ୍ଞ ଅଫିସର। ପୂର୍ବରୁ ବିଭିନ୍ନ ଜିଲ୍ଲାରେ ଏସ୍ପି, ଡିଆଇଜି ଭାବେ କାର୍ଯ୍ୟ କରିଛନ୍ତି। ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନର ସିଏମ୍ଡି ଭାବରେ ତାଙ୍କର ଭଲ ପରଫର୍ମାନ୍ସ ରହିଛି। ନୂଆ ପୁଲିସ କମିଶନର ଭାବେ ତାଙ୍କ ନିକଟରେ ରହିଛି ଅନେକ ଚ୍ୟାଲେଞ୍ଜ, ଯାହାକୁ ସଫଳତାର ସହ ମୁକାବିଲା କରିବେ ବୋଲି ସମସ୍ତଙ୍କର ଆଶା।
କମିଶନର ଭାବେ ଆପଣ ଆଜି ଦାୟିତ୍ୱ ନେଇଛନ୍ତି ସାର୍, କ'ଣ ରହିବ, କ'ଣ ଫୋକସ୍ ରହିବ ସାର୍ ଆପଣଙ୍କର ସାର୍?
ମୁଁ ଆଜି ଏ ଦାୟିତ୍ୱ ନେବା ପରେ ବହୁତ ଖୁସି ଏବଂ ଇଏ ଗୋଟିଏ ଗୁରୁ ଦାୟିତ୍ୱ ବୋଲି ମୁଁ ଭାବୁଛି ଏବଂ ଲୋକମାନଙ୍କୁ ପୁଲିସ ସେବା, ଉତ୍କୃଷ୍ଟ ପୁଲିସ ସେବା ଯୋଗାଇ ଦେବାରେ ଇଏ ମଧ୍ୟ ମୋତେ ଗୋଟିଏ ମାଧ୍ୟମ ବୋଲି ମୁଁ ଭାବୁଛି। ତେଣୁ ଆଜି ଏହି ଅବସରରେ ମୁଁ ସମସ୍ତ ଜନସାଧାରଣ ଟ୍ୱିନ୍ ସିଟିର ସମସ୍ତଙ୍କର କାମନା କରୁଛି ଯେ ସେମାନଙ୍କର ଆମ ପ୍ରତି ସଦିଚ୍ଛା ଥାଉ ଏବଂ ଯେହେତୁ ମୁଁ କମ୍ୟୁନିଟି ଏନଗେଜମେଣ୍ଟ ବା ପୁଲିସ ଫ୍ରେଣ୍ଡଲି ପୁଲିସିଂ ଉପରେ ବିଶ୍ୱାସ ରଖେ, ଆମର କାମ ଆଗାମୀ ଦିନରେ ପ୍ରାୟ ସେଇ ଦିଗରେ ହିଁ ରହିବ, ଯାହାଦ୍ୱାରା ଆମେ ପୁଲିସ ଲୋକମାନଙ୍କର ଆଶ୍ୱାଭାଜନ।
ସାର୍, ଦକ୍ଷତା ଅଛି, ଅଭିଜ୍ଞତା ଅଛି, ଅନୁଭବ ବି ରହିଛି ସାର୍। ପ୍ରଥମ ଉପରେ ସାର୍ ଟେଣ୍ଡର ମାଫିଆ ହଉ, ତାଙ୍କ ଉପରେ ସାର୍ କ'ଣ ଦିଆଯିବ?
ଆସିବେ। ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେବି ଆଫ୍ଟରନୁନ୍ରେ। ମୁଁ ଟିକେ ଖାଲି ଅଫିସରମାନଙ୍କୁ ଆଡ୍ରେସ୍ କରିବାର ଅଛି।
ନିଶ୍ଚିତ ଭାବେ ଇଏ ଥିଲେ ପୋଲିସ କମିଶନର ସତ୍ୟଜିତ ମହାନ୍ତି। ସତ୍ୟଜିତ ମହାନ୍ତି କହିବା କଥା ହେଲା କି ସେ ଟେଣ୍ଡର ମାଫିଆ ହଉ କିମ୍ବା ଖଣି ମାଫିଆ ହଉ କିମ୍ବା ଯେସବୁ ସବୁ ଅପରାଧୀ ଅଛନ୍ତି, ସଂଗଠିତ ଅପରାଧୀ ଅଛନ୍ତି, ସେମାନଙ୍କ ଉପରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଭଳି ଭାବେ କହୁଥିଲେ କି ମହିଳା ସଶକ୍ତିକରଣ କଥା ହଉ କିମ୍ବା ମହିଳା ନିର୍ଯାତନା କଥା ହଉ, ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାୟ ଯେଉଁ ଆମର ଅର୍ଗାନାଇଜ କ୍ରାଇମ୍ ଥିଲା, ମାଫିଆ ଥିଲା, ସେମାନେ ଜେଲ୍ ଭିତରେ ଅଛନ୍ତି। ସେମାନଙ୍କୁ ଯେଉଁ ସେମାନଙ୍କର ବିଭିନ୍ନ କେସ୍ରେ ଟ୍ରାଏଲ୍ ଚାଲିଛି, ସେଟା ବହୁତ କ୍ଲୋଜଲି ମନିଟର କରାହେଉଥିଲା। ସ୍ପେଶାଲ ପିପି ସେଥିରେ ଆପଏଣ୍ଟ କରାଯାଇଛି। ମୁଁ ଆଶା କରୁଛି କ୍ଲୋଜଲି ସେସବୁକୁ ମନିଟର କରାହେବ। ସିନିୟର ସିଟିଜେନ୍ ଇନିସିଏଟିଭ୍ ଥିଲା, ସେଥିରେ ଆଗରୁ ଏନରୋଲମେଣ୍ଟ ଥିଲା 7000 ପ୍ରାୟ, ଏବେ ଏଇଟା 15,000କୁ ଟପିଗଲାନି 2.5 ବର୍ଷ ଭିତରେ। ଅନଲାଇନ୍ ରେଜିଷ୍ଟ୍ରେସନର ସୁବିଧା ସେମାନଙ୍କୁ ଦିଆଯାଇଛି। Student traffic volunteer scholarship scheme ଆରମ୍ଭ କରାଯାଇଛି। କଲେଜର ଷ୍ଟୁଡେଣ୍ଟସ୍ ମାନେ ସେଥିରେ ଯୋଗ ଦେଉଛନ୍ତି। ଆମର second traffic police station already sanction ହେଇକି ଅଛି और ସେଟା ଅତି ଶୀଘ୍ର ଲାଗୁ ହେବାକୁ ଯାଉଛି। ରିକ୍ରୁଟମେଣ୍ଟ ପ୍ରୋସେସଟା ଏବେ ଆରମ୍ଭ ହେବାକୁ ଯାଉଛି 6 ତାରିଖରୁ। ରିକ୍ରୁଟମେଣ୍ଟରେ ଆମର ଯେତେ ଭ୍ୟାକେନ୍ସି ଥିଲା ସେଟା ବହୁତ ପରିମାଣରେ ପୂରଣ ହେଇପାରିବ और ଏସବୁ ଯେଉଁ ଆମର ପ୍ରସ୍ତାବ ରହିଛି ସେଟା କାର୍ଯ୍ୟକାରୀ ହେଇପାରିବ। ଜନସାଧାରଣ କେମିତି ଭୟମୁକ୍ତ ରହିବ ସେଟା ଦାୟିତ୍ୱ ହେଉଛି ପୁଲିସର और ସେ ଦିଗରେ ଆମେ ସମସ୍ତେ ଚେଷ୍ଟିତ ହେବା କଥା।
ଭୁବନେଶ୍ୱର ଏଜି ଛକରେ ଏଡିଜିଙ୍କ ଝିଅଙ୍କୁ ମାଡ଼ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କାର୍ଯ୍ୟରତ ଟ୍ରାଫିକ କନଷ୍ଟେବଳଙ୍କ ଏତଲା ପରେ ମାମଲା ରୁଜୁ ହୋଇଛି। ଗାଡ଼ି ନମ୍ବରକୁ ଆଧାର କରି ମାମଲା ରୁଜୁ କରିଛି କ୍ୟାପିଟାଲ ଥାନା ପୁଲିସ। ଟ୍ରାଫିକ ନିୟମ ଉଲ୍ଲଂଘନ, କନଷ୍ଟେବଳଙ୍କୁ ଗାଳି ଗୁଲଜ ନେଇ ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ କରୁଛି କ୍ୟାପିଟାଲ ଥାନା ପୁଲିସ।
ଗତକାଲି ଏଜି ଛକରେ ଟ୍ରାଫିକ ନିୟମ ଉଲ୍ଲଂଘନକୁ କେନ୍ଦ୍ର କରି ଏଡିଜିଙ୍କ ଝିଅ ଓ ମହିଳା ଟ୍ରାଫିକ କନଷ୍ଟେବଲଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳା କନଷ୍ଟେବଲ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
ଭୁଲ କାର ଥିଲା ମ୍ୟାଡ଼ାମ? ଭୁଲ କାର ଥିଲା? ହଁ ମ୍ୟାଡ଼ାମ, ସିଏ ଆପଣଙ୍କୁ ଆଗ ଇଏ କଲେ କ'ଣ ପୋଲିସକୁ ମ୍ୟାଡ଼ାମ ଦାୟିତ୍ୱ ସମ୍ପନ୍ନ।
ଡାକ୍ତରଙ୍କ ପାଇଁ ଖୁସି ଖବର। ରାଜ୍ୟର ଡାକ୍ତରଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ସରକାର। ଏଣିକି ମେଡିକାଲ କଲେଜର ସୁପର ସ୍ପେଶାଲିଟି ଡାକ୍ତରଙ୍କୁ ମିଳିବ ମାସିକ 30,000। ଏମ୍ସିଆଇ ସ୍ୱୀକୃତ ମେଡିକାଲ କଲେଜରୁ ପିଜି କରିଥିବା ଡାକ୍ତର ପାଇବେ 20,000। ସେହିପରି ରାଜ୍ୟ ସରକାରଙ୍କ ଅନୁଷ୍ଠାନରୁ ପିଜି ଡିପ୍ଲୋମା କରିଥିଲେ ମିଳିବ 10,000। ଅନ୍ୟ ସମସ୍ତ ପ୍ରୋତ୍ସାହନ ରାଶି ସହିତ ମିଳିବ ନୂଆ ପ୍ରୋତ୍ସାହନ ରାଶି। ପଦବୀ ନୁହେଁ, ଯୋଗ୍ୟତା ଭିତ୍ତିରେ ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା କରିଛନ୍ତି ସରକାର। ନୂଆ ପ୍ରୋତ୍ସାହନ ରାଶି ପ୍ରଦାନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ବଲାଙ୍ଗୀର ଦେଓଗାଁ ଷ୍ଟେସନରୁ ରେଳ ରୋକ ପ୍ରତ୍ୟାହାର ହୋଇଛି। ଦେଓଗାଁରେ 7 ଦିନ ଭିତରେ ତପସ୍ୱିନୀ ଏକ୍ସପ୍ରେସର ରହଣି ପାଇଁ ରେଳ ବିଭାଗ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଆନ୍ଦୋଳନକାରୀଙ୍କୁ ବିସ୍ତୃତ ଆଲୋଚନା ପାଇଁ ସମ୍ବଲପୁର ଡିଆର୍ଏମ୍ ଡାକିଥିବା ଜଣାପଡ଼ିଛି। ଦେଓଗାଁରେ ଏକ୍ସପ୍ରେସ୍ ଓ ସୁପରଫାଷ୍ଟ ଏକ୍ସପ୍ରେସର ରହଣି ଦାବିରେ ଦେଓଗାଁ ନାଗରିକ କମିଟି ଓ ବଣିକ ସଂଘ ପକ୍ଷରୁ ଆଜି ସକାଳେ ରେଳ ରୋକ କରାଯାଇଥିଲା। ଫଳରେ ଏହି ରୁଟ୍ରେ ଚଳାଚଳ କରୁଥିବା ଅନେକ ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଛାତ୍ରଛାତ୍ରୀଙ୍କୁ ସ୍କୁଲ ସଭାପତିଙ୍କ ବାଡ଼ା ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଦଶପଲ୍ଲା ବ୍ଲକ କୁଟିବାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ। 18 ଜଣ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ସଭାପତି ବିରୂପାକ୍ଷ ଗୌଡ଼ ବ୍ୟାକରଣ ପଚାରି ମାଡ଼ ମାରିଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀଙ୍କ ପରିବାର ପକ୍ଷରୁ ଏନେଇ ବିଦ୍ୟାଳୟର ସଭାପତି ବିରୂପାକ୍ଷ ଗୌଡ଼ଙ୍କ ବିରୋଧରେ ବାଣୀଗୋଛା ଥାନାରେ ଏତଲା ଦିଆଯାଇଛି। ନିଶାସକ୍ତ ଅବସ୍ଥାରେ ବିରୂପାକ୍ଷ ବିଦ୍ୟାଳୟରେ ପହଞ୍ଚି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ ପଚାରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ଏନେଇ ପୀଡ଼ିତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଘଟଣାର ସତ୍ୟାସତ୍ୟ ଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ସଭାପତି ଆସିକିରି ଆମକୁ ନ ପଢ଼ା ହେଇଥିବା ପାଠ ପଚାରିଲେ, ଆଉ ବାପା ନା କିନା ମା ନା କିନା ପଚାରିଲେ, ଆଉ ଟେନ୍ସ ସାର କିଛି ପଚାରିଲେ, ଯାହାଫଳରେ ଆମେ କିଛି କହିପାରିଲୁନି। ଆମେ ସେ ପାଠ ପଢ଼ିନଥିଲୁ, ସେଇ ଫଳରେ ଆମକୁ ବାଡ଼େଇଲେ।
ପାଠ ଆମେ ପଢ଼ିନୁ, ସେ ପାଠ ଆମ ଦି ପଚାରିଲେ, ଆମେ ନ କହିପାରିବାରୁ ଆମ ଦି ବାଡ଼େଇଲେ। ସେ କହିଲେ ଏଇଆ ଯିଏ ନ ଘୋଷିକି ଆଇବ ତାକୁ 100 ପାହା ଦିଆହବ।
ପିଲେ ଯାହା କହିଲେ ତାହା ଆମେ ଶୁଣିଲୁ, ତାପରେ ଗଲୁ କହିଲୁ, ସଭାପତି ଲୁଚିକି ରହିଲେ କି ସଭାକୁ ଆସିଲେନି କି କୌଣସି କିଛି ନାହିଁ। 18 ଜଣ ପିଲା ଯଦି ବାଡ଼ା ହେଉଛି ବୋଲେ ଆଉ ସେ ମଦ ଖିଆ ମୋଡ଼ରେ ବାଡ଼େଇଛନ୍ତି ନା ଆଉ।
ଅନୁସନ୍ଧାନ କରି ଦେଖିଲି ଯେ ଘଟଣା ସତ୍ୟ। ପିଲାମାନଙ୍କୁ ସବୁ ଡାକିକି ପଚାରିଲି, ବୁଝିଲା ପରେ ଜଣାପଡ଼ିଲା ଯେ ସେମାନେ ଆକ୍ଚୁଆଲି ମାଡ଼ ଖାଇଛନ୍ତି ଆଉ ସେ ତାଙ୍କର ପ୍ରେସିଡେଣ୍ଟ ବାଡ଼େଇଛନ୍ତି ଏବଂ ସେ ଦୃଷ୍ଟିରୁ ମୁଁ ରିପୋର୍ଟ କରୁଛି ଏବଂ ସେ ଅନୁସାରେ ପୋଲିସ ପ୍ରଶାସନ ସାଥିରେ ବି ମୋର ଯୋଗାଯୋଗ ରହିଛି ଆଉ ଆକ୍ସନ୍ ଠିକ୍ ସମୟରେ ନିଆଯିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ବିହାର ମୁଜାଫରପୁର ବାଳିକା ଗୃହ ଯୌନ ଶୋଷଣ ଘଟଣା ପ୍ରତିବାଦରେ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମିଳିତ ଗଣ ସଂଗଠନ ପକ୍ଷରୁ ପ୍ରତିବାଦ ଓ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳ, ଗଣ ସଂଗଠନ, ମାନବାଧିକାର ସଂଗଠନ, ସିପିଆଇ, ସିପିଏମ୍ ଭଳି ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ତୁରନ୍ତ ଏସ୍ଆଇଟି ଗଠନ କରି ଘଟଣାର ତଦନ୍ତ କରିବା ସହ ସମସ୍ତ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଏଇଟା ଅତ୍ୟନ୍ତ ଗୋଟାଏ ପରେ ଗୋଟାଏ ଦେଶରେ ଶିଶୁକନ୍ୟା ଏବଂ ମହିଳାମାନଙ୍କ ଉପରେ ଯେଉଁ ଯୌନ ବ୍ୟଭିଚାର ବଢ଼ି ଚାଲିଛି, ଯୌନ ଅତ୍ୟାଚାର ବଢ଼ି ଚାଲିଛି, ଯୌନ ଶୋଷଣ ବଢ଼ି ଚାଲିଛି, ଏଇଟା ଯେଉଁ କେନ୍ଦ୍ର ସରକାର ଏନ୍ଡିଏ ସରକାରଙ୍କ ନେତୃତ୍ୱରେ ବେଟି ବଚାଓ ବେଟି ପଢ଼ାଓର ଯେଉଁ ସ୍ଲୋଗାନ ଦିଆଯାଉଛି ତାର ଅସଲ ଚେହେରାକୁ ପର୍ଦ୍ଦାଫାଶ କରିଛି। ସମ୍ପୃକ୍ତ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ହାଇକୋର୍ଟ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଏକ ଏସ୍ଆଇଟି ଉଚ୍ଚ କ୍ଷମତା ସମ୍ପନ୍ନ ତଦନ୍ତ କମିଟି ଗଠନ କରି ଘଟଣାର ତଦନ୍ତ କରିବା ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଏହି ପ୍ରତିବାଦ ଦାବି।
ବିଜ୍ଞାନ ବନାମ ବିଶ୍ୱାସ, ଚିକିତ୍ସା ବଦଳରେ ଝଡ଼ାଫୁଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମହଲପୁର ପଞ୍ଚାୟତ ମହିଷା ମୁଣ୍ଡା ଗାଁରେ ସାମ୍ନାକୁ ଆସିଛି ଅନୁଗୁଳ ଭଳି ଦୃଶ୍ୟ। ଗାଁର ସିଦ୍ଧେଶ୍ୱର ଜେନାଙ୍କୁ ଗତ ଶନିବାର ରାତିରେ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଜଳେଶ୍ୱର ସ୍ଥିତ ଭିକେ ଭଟ୍ଟର ମେଡିକାଲକୁ ନେଇଥିଲେ, ଯେଉଁଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ପରିବାର ଲୋକେ ତାକୁ ବିଶ୍ୱାସ ନକରି ବାରିପଦା ଅଞ୍ଚଳରୁ ଜଣେ ଗୁଣିଆକୁ ପଚାରି ସିଦ୍ଧେଶ୍ୱରଙ୍କ ମୁଣ୍ଡ ପାଖରେ ଜଣେ ସମ୍ପର୍କୀୟ ଏକ ନିମ୍ବ ଡାଳରେ ଝଡ଼ାଫୁଙ୍କା କରିଥିଲେ। ତେବେ କିଛି ସୁଫଳ ନ ମିଳିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ବିଳମ୍ବିତ ରାତିରେ ଗୁଣିଆ ପାଖକୁ ନେଇଥିଲେ। ଅନ୍ୟପଟେ ଗୁଣିଆ ମଧ୍ୟ ମୃତ୍ୟୁ ଘୋଷଣା କରିବା ପରେ ପୁଣି ଡାକ୍ତରଖାନାକୁ ଫେରାଇ ଆଣିଥିଲେ ଗାଁ ଲୋକେ।
ଜମ୍ମୁ କାଶ୍ମୀରର ସୋପରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ବାରମୁଲା ଜିଲ୍ଲାର ସୋପର ଅଞ୍ଚଳରେ ଆଜି ସକାଳୁ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସହ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ତେବେ ବର୍ତ୍ତମାନ ଗତ 24 ଘଣ୍ଟା ମଧ୍ୟରେ ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଜଣେ ଆତଙ୍କବାଦୀ ବିଟେକ୍ ଛାତ୍ର ଖୁର୍ସିଦ ଅହମ୍ମଦ ମଲିକ ବୋଲି ଜଣାପଡ଼ିଛି। ଖୁର୍ସିଦ 48 ଘଣ୍ଟା ତଳେ ହିଁ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲା। ଖୁର୍ସିଦ କିଛି ଦିନ ତଳେ ଘରୁ ଫେରାର ହୋଇଯାଇଥିଲା। ଏହାପରେ ସୋସିଆଲ ମିଡିଆରେ ଜଣାପଡ଼ିଥିଲା ଯେ ସେ ଆତଙ୍କବାଦ ସଂଗଠନ ସହ ସାମିଲ ହୋଇଥିଲା। ଆଉ ଆତଙ୍କବାଦ ସହ ଯୋଡ଼ି ହୋଇ ମାତ୍ର 48 ଘଣ୍ଟା ମଧ୍ୟରେ ନିହତ ହୋଇଛି ଖୁର୍ସିଦ। ଆସାମର ଏନ୍ଆରସି ତାଲିକା ଚୂଡ଼ାନ୍ତ ନୁହେଁ, ଏହା କେବଳ ଏକ ଡ୍ରାଫ୍ଟ, ଏଭଳି ରାଜ୍ୟସଭାରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଗତ 30 ଜୁଲାଇରେ ଆସିଥିବା ଏନ୍ଆରସି ତାଲିକା ଚୂଡ଼ାନ୍ତ ନୁହେଁ, ଏହାକୁ ନେଇ ଦେଶବାସୀଙ୍କୁ ବିରୋଧୀ ବିଭ୍ରାନ୍ତ କରୁଛନ୍ତି ବୋଲି ରାଜନାଥ ଅଭିଯୋଗ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଲିକା ପ୍ରସ୍ତୁତ କରାଯାଉଛି, ଏଥିପାଇଁ ବିରୋଧୀଙ୍କର ମଧ୍ୟ ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ରାଜନାଥ। ଗତ 30 ତାରିଖରେ ଆସାମରେ ଜାରି ହୋଇଥିଲା National Register for Citizen NRC draft. 3 କୋଟି 29 ଲକ୍ଷ ଆବେଦନକାରୀଙ୍କ ମଧ୍ୟରୁ 40 ଲକ୍ଷ ଲୋକଙ୍କ ନାଁ ତାଲିକାରେ ନଥିଲା। ତାଲିକାରୁ ବାଦ୍ ପଡ଼ିଥିବା ଆସାମବାସୀଙ୍କ ମଧ୍ୟରେ କ୍ଷୋଭ ଦେଖିବାକୁ ମିଳିଥିଲା। ସେହିପରି ତାଲିକାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଥିଲା।
एनआरसी ड्राफ्ट का प्रश्न है, इसको लेकर मैं मानता हूं कहीं पर कोई एप्रीहेंशंस रहे होंगे, कहीं पर कोई कंफ्यूजन रहा होगा। इस कारण चर्चा कभी नरम हुई, चर्चा कभी गर्म हुई, लेकिन मैं समझता हूं कि पूरा क्लैरिफिकेशन हो जाने के बाद स्थिति पूरी तरह से स्पष्ट हो जाएगी। और सबसे पहले तो मैं यह जानकारी देना चाहूंगा कि यह ड्राफ्ट जो 30 जुलाई 2018 को जो प्रकाशित हुआ है वो फाइनल ड्राफ्ट नहीं है, वो फाइनल एनआरसी नहीं है, बल्कि वो एनआरसी ड्राफ्ट है। और इस एनआरसी के बैकग्राउंड पर भी सभापति महोदय मैं यहां पर चर्चा करना चाहता हूं। एनआरसी को अपडेट करने की प्रक्रिया 15 अगस्त 1985 को साइन किए गए एक असम एकॉर्ड के अनुसार प्रारंभ हुई है और असम में 1951 में भी सेंसस के आधार पर एनआरसी उस समय तैयार किया गया था। वर्ष 1979 से 1985 के बीच इलीगल फॉरेनर्स के विरुद्ध चलाए गए असम आंदोलन के बाद केंद्र सरकार, राज्य सरकार और ऑल असम स्टूडेंट्स यूनियन और ऑल असम गण संग्राम परिषद के बीच असम समझौता हुआ था। और मैं यह भी जानकारी देना चाहता हूं कि उस समय हमारे देश के प्रधानमंत्री जो स्वर्गीय राजीव गांधी जी थे, जिसमें असम में इलीगल फॉरेनर की पहचान करने के लिए 24 मार्च 1971 का एक कट ऑफ डेट भी निर्धारित किया गया था।
ବିହାରର ଜେଡିୟୁ ବିଧାୟକ ଭୀମା ଭାରତୀଙ୍କ ପୁଅଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ପାଟନାର ଏନ୍ଏମ୍ସିଏଚ୍ ଆଗରେ ଥିବା ରେଳ ଧାରଣାରୁ ମୃତଦେହ ମିଳିଛି। ଜିଆର୍ପି ମୃତଦେହ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେହିପରି ରେଳବାଇ ଏସ୍ପି ନିଜେ ହିଁ ମାମଲାର ତଦନ୍ତରେ ସାମିଲ ହୋଇଛନ୍ତି। ବୀମା ଭାରତୀ ପୂର୍ଣ୍ଣିଆରୁ ଜେଡିୟୁ ବିଧାୟକ ଅଛନ୍ତି। ତେବେ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ପୁଲିସ ତଦନ୍ତ କରୁଛି। ସରିଲା ଆଷାଢ଼, ଆସିଲା ଶ୍ରାବଣ, ମାତ୍ର ଆଶାନୁରୂପ ହେଲାନି ବର୍ଷା। କମ୍ ବୃଷ୍ଟିପାତରୁ ବରଗଡ଼ ବିଜେପୁର ବ୍ଲକର 23ଟି ପଞ୍ଚାୟତରେ ଅଟକି ଯାଇଛି ଧାନ ରୁଆ ଏବଂ ବିହୁଡ଼ା କାମ। ପଡ଼ିଆ ପଡ଼ିଛି ହଜାର ହଜାର ଏକର ଜମି। ମରୁଡ଼ି ଆଶଙ୍କାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ପଡ଼ିଆ ପଡ଼ିଛି ହଜାର ହଜାର ଏକର ଜମି।
ପଡ଼ିଆ ପଡ଼ିଛି ଚାଷ ଜମି, ବିଲରେ ଚରୁଛନ୍ତି ଗାଈ ଗୋରୁ। ବରଗଡ଼ ବିଜେପୁର ବ୍ଲକ ଅଞ୍ଚଳର ଦୃଶ୍ୟ। ବର୍ଷା ଅଭାବରୁ ହଜାର ହଜାର ଏକର ଜମି ପଡ଼ିଆ ପଡ଼ିଛି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଆଗେଇ ପାରୁନି ଚାଷ କାମ। ଯେଉଁଠି ପାଣି ପମ୍ପର ସୁବିଧା ଅଛି ସେଠାରେ ତ ଧାନ ରୁଆ ହୋଇଛି, ମାତ୍ର ଅନେକ ଅଞ୍ଚଳ ଏବେ ବି ରହିଛି ଯେଉଁଠି ଚାଷ କାମ ଅଟକି ଯାଇଛି, ଯାହାଫଳରେ ଏବେ ମରୁଡ଼ି ଆଶଙ୍କାରେ ଚାଷୀ।
ବର୍ଷା ବହୁତ କମ୍ ହେଇଛେ, ପ୍ରାୟ ବହୁତ କମ୍ ହେଇଛେ। ଆଉ ଚାଷଟା 10% ହେଇଛେ, ବେଶୀ ଚାଷ ନାଇଁ ହୁଏ।
ପ୍ରାୟ 10% ଚାଷ ହେଇଛେ, ଆଉ ସବୁ ଜମି ପ୍ରାୟ ପଡ଼ିଆ ଅଛି।
ଚାଷ ମୁଇଁ 2-3 ଏକର କରିଛେ ଆଜ୍ଞା। ପଲ୍ହା ତଲି ପକା ହେଇଛେ, କିଛି କାମ ନାଇଁ ଦେବା। ଜମି ଭିତରେ ପଲ୍ହା ଅଛି, ନାଇଁ ରୋଇବା। ପାଣି ନାଇଁ, କାଣା ରୋଇମା ଆଜ୍ଞା? ବର୍ଷା ତ ବିଲକୁଲ ଟୋଟାଲ ନାଇଁ, ଆର୍ ରୋଇମା କାଣା କି?
ଆଷାଢ଼ ଓ ଶ୍ରାବଣ ମାସରେ ଜମିରେ ଧାନ ରୁଆ ଓ ବିହୁଡ଼ା କାମ ଶେଷ ହୋଇଥାଏ। ମାତ୍ର କମ୍ ବର୍ଷା ଯୋଗୁଁ ଅଟକିଛି ସବୁ କାମ। ବିଜେପୁର ବ୍ଲକରେ ଜୁନ୍ ଓ ଜୁଲାଇ ମାସରେ ପ୍ରାୟ 50% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେପଟେ ମରୁଡ଼ି ସ୍ଥିତି ସୃଷ୍ଟି ହେଲେ ଚାଷୀଙ୍କୁ ଅଣଧାନ ଚାଷ କରିବା ପାଇଁ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ସେଟା ଗଭର୍ଣ୍ଣମେଣ୍ଟ ଉପରେ ନିଶ୍ଚୟ ନିର୍ଭର କରିବେ, ଯାହା ହେବାର କଥା ସାହାଯ୍ୟ ଦଉନ୍। আর ତାପରେ ଚାଷୀ କୁଲର ତ ଆଉ ଅନ୍ୟ କୌଣସି ରାସ୍ତା ନାଇଁ ନ, ଯେନ୍ଟାକି ଘରେ ବି ଆଉ ଖାଇବା କି ବିହାନ ବି ନାହିଁ।
ତ ତେଣୁ ଆମେ ଲକ୍ଷ୍ୟ କରୁଛୁ, ଯଦି ବର୍ଷା ଆଉ 2-4 ଦିନ ଭିତରେ ନହେଲା, ତାହେଲେ ଯଦି ରୁଆ ରୁଇ ବାଧାପ୍ରାପ୍ତ ହେଲା, ତାହେଲେ ଆମେ ଅଣଧାନ ଫସଲ ଯଥା ମୁଗ, ବିରି ଇତ୍ୟାଦି କରିବା ପାଇଁ ଆମେ ଚାଷୀକୁ ପ୍ରବର୍ତ୍ତାଇବୁ। କଣ୍ଟିଜେଣ୍ଟ ପ୍ଲାନ୍ ତା ପାଇଁ ଆମେ କରିଛୁ। ତେଣୁ ମୁଗ, ବିରି ଫସଲ ଅପଲ୍ୟାଣ୍ଡ ମିଡ଼ିୟମ୍ ଲ୍ୟାଣ୍ଡ କରିବା ପାଇଁ ଆମେ ତାକୁ ବତେଇବୁ।
ଜିଲ୍ଲା କୃଷି ବିଭାଗ ଘଟଣାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଶାସନ ଅବହେଳାରୁ ପ୍ରାଥମିକ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି ନିରୀହ ଜନତା। ଏପରି ଏକ ଘଟଣା ସାମ୍ନାକୁ ଆସିଛି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ମହଦାରେ। ମହଦା ପଞ୍ଚାୟତରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷ ବର୍ଷ ଧରି ତାଲା ଝୁଲୁଛି। ନିଯୁକ୍ତି ଦିଆଯାଇଥିବା ସ୍ୱାସ୍ଥ୍ୟ ସେବିକା ମଧ୍ୟ ଆସୁନଥିବା ଅଭିଯୋଗ ହୋଇଛି।
ଇଏ ହେଉଛି ସୁବର୍ଣ୍ଣପୁର ମହଦା ପଞ୍ଚାୟତର ଉପସ୍ୱାସ୍ଥ୍ୟ କେନ୍ଦ୍ର। ଉପସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ ହେବାକୁ 2 ବର୍ଷ ବିତି ସାରିଛି। ଜଣେ ଏଏନ୍ଏମ୍ଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ହେଲେ ଲୋକଙ୍କୁ ସେବା ଦେବା ପରିବର୍ତ୍ତେ ଏଠାରେ ତାଲା ଝୁଲୁଛି। ଆଜି ପର୍ଯ୍ୟନ୍ତ ନା ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହୋଇଛି, ନା ଏଏନ୍ଏମ୍ଙ୍କ ଦର୍ଶନ ମିଳୁଛି। ସାମାନ୍ୟ ରୋଗ ପାଇଁ ମଧ୍ୟ ବୀରମହାରାଜପୁର ନହେଲେ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡୁଛି।
ଏ ଉଷ କଷା ଏନ୍ଏମ୍ ଦିଦିର ତାର କର୍ତ୍ତବ୍ୟ ଯାହା ଯେନ୍ ନାଇଁ ନ ରହିବା, ଏଥିର୍ଲାଗି ବହୁତ ଅସୁବିଧା ହଉଛି।
ଏନ୍ଏମ୍ ସେଣ୍ଟରରେ ବହୁତ ଅସୁବିଧା ହେଉଛି। ଦିଦି ଆଇଲେ ଦିନେ ଆଇଲା ରାଜା ଯାକ ଲୋକ ସେନେ ଠିଆ ହେବେ। ଆଜି ସେନେ ଜଣେ ରହିଲେ କାରଣ ଯେ 5ଟା ଆଜି ମୋର ପେଟ ଯାହା ମୁଁ ସେନକେ ଗଲି। ଏ ଗୋଟେ ଦିନ ରହିବେ ସେନେ ବେଲବୁଡ଼ିଆ ସକାଳୁ ଆସିକିରି ଏଇଟା ବହୁତ ଅସୁବିଧା ହେଉଛି।
ଉପସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ୟା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ସେପଟେ ଘଟଣାର ଅନୁସନ୍ଧାନ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ସେଠି ତ ଗୋଟେ ପୋଷ୍ଟିଂ ଅଛି ମଞ୍ଜୁଳା କର ବୋଲି, ତ ଯଦି ଆସୁନି ଆମେ ଇନକ୍ୱାରି କରି ବୁଝିକିରି କହିବୁ, ଇଏ କରିବୁ। ଆଉ କଥାଟା ସତ ହେଇଥାଏ ତାର ଉପରେ ଆକ୍ସନ୍ ନିଆଯିବ ନା।
ତେବେ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଶୀଘ୍ର ଖୋଲିବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କୋମଳମତୀ ଶିଶୁଙ୍କ ପାଇଁ ରହିଛି ସରକାରଙ୍କର ଅନେକ ଯୋଜନା। ହେଲେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଡୁମାଝରି କଥା ଅଲଗା। ଗାଁରେ 50ରୁ ଅଧିକ ପିଲା ରହିଥିଲେ ବି ଗୋଟିଏ ହେଲେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। କର୍ତ୍ତୃପକ୍ଷ କହିଛନ୍ତି କେନ୍ଦ୍ର ଖୋଲିବା ଲାଗି ନିଆଯିବ ପଦକ୍ଷେପ।
ଏବେ ବି ଅପହଞ୍ଚ ପ୍ରାଥମିକ ଶିକ୍ଷା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଡୁମାଝରିରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ଗାଁରେ 50 ପରିବାରର 200 ଲୋକ ବସବାସ କରୁଛନ୍ତି। କୋମଳମତୀ ଶିଶୁଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରି ସେମାନଙ୍କର ଶିକ୍ଷାଦାନ କରିବାକୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହି ଡୁମାଝରି ଗାଁରେ ଶିଶୁମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଏମାନେ। ଖାଲି ସେତିକି ନୁହେଁ, ଶିଶୁମାନେ ପୁଷ୍ଟିକର ଖାଦ୍ୟ ପାଇବାରୁ ମଧ୍ୟ ବଞ୍ଚିତ ହେବାକୁ ପଡୁଛି। ଡୁମାଝରି ଗାଁଠାରୁ 3 କିଲୋମିଟର ଦୂରରେ ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁମାନଙ୍କୁ ଛାଡ଼ିବାକୁ ଅଭିଭାବକ ପ୍ରସ୍ତୁତ ନାହାନ୍ତି।
ଅଙ୍ଗନବାଡ଼ି ନାହିଁ କି କାଟ ନାହିଁ, ଅଣ୍ଡା ମିଳିବ ନାହିଁ, କାଟା ମିଳିବ ନାହିଁ। ପିଲା ଟୋକି ବେଶୀ ହଇରାଣ ହେଇଯିବାଇଚେ, ପାଠ ପଢୁନାହିଁ, କାଟ ନାହିଁ, ଯିବାଇତେ ଚାଲାଇବାଟା ବେଶୀ ହଇରାଣ ହେବାଇଚେ।
ଅଛୁ 50ଟା ପରା, କିଛି ପାଠ ନାଇଁ ପଢ଼ବାର, କିଛି ନାଇଁ କରବାର, ଘରେ ଏକା କେଲି ବୁଲି କାରେ ବାଇଚ, କେଲି ବୁଲି ତୋରେ ବାଇଚ ଗୁଲା ସାର୍ ପିଲା ଟୋକ।
ଏନେଇ ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଡୁମାଝରିରେ ଏକ ମିନି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ହୋଇଛି ନିଷ୍ପତ୍ତି। ଗ୍ରାମରେ କେତେ ଶିଶୁ ଅଛନ୍ତି ତାହାର ଏକ ରିପୋର୍ଟ କରିବାକୁ ରାଇଘର ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତି ଗାଁରେ ଗୋଟେ ଲେଖାଏଁ ଅଙ୍ଗନବାଡ଼ି ସେଣ୍ଟର ତ ପ୍ରାୟ ଅଧିକାଂଶ ଜାଗାରେ ହେଇଛି। ଯେଉଁଠି ଆମେ ଖବର ପାଇଲୁ ଯେଉଁଠି ହେଇନାହିଁ, ଆମେ ସେଟା ତଦନ୍ତ କରି ଦେଖିବୁ ନିଶ୍ଚିତ ଭାବେ। ଏବେ ସରକାର କହିଛନ୍ତି ଯେ ଯେଉଁ ଅଙ୍ଗନବାଡ଼ିରେ ଆମର ବିଲ୍ଡିଂ ନାହିଁ, ଆମେ ସେଗୁଡ଼ିକ ସବୁଗୁଡ଼ାକ ସାଙ୍କସନ୍ କରାଯିବ ଏବଂ ସେଥିରୁ MGNREGS ଏବଂ ଫାଇନାନ୍ସ କମିଶନ ପଇସା ମିଶିକି ସେ ଅଙ୍ଗନବାଡ଼ି ସେଣ୍ଟର 7 ଲକ୍ଷ ଟଙ୍କାରେ କମ୍ପ୍ଲିଟ୍ କରାଯିବ।
ଜିଲ୍ଲାରେ ଏଭଳି ବହୁ ଗ୍ରାମ ଅଛି, ଯେଉଁଠିକି ଛୋଟ ଛୋଟ ଶିଶୁମାନଙ୍କୁ ଜୀବନ ଆରମ୍ଭରୁ ହିଁ ଶିକ୍ଷାଦାନରୁ ବଞ୍ଚିତ ହେବାକୁ ପଡୁଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କାମ ସରିଲା, କେନାଲରେ ପାଣି ଆସିବା ବେଳକୁ ଭୁଷୁଡ଼ି ପଡ଼ିଲା କଂକ୍ରିଟ ପଲସ୍ତରା। ଜମିକୁ ପାଣି ଯିବା ଆଶା ଆଶାରେ ହିଁ ରହିଗଲା। ନିମ୍ନମାନର କାମ ଯୋଗୁଁ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଲା ଆଉ ପଡ଼ିଆ ପଡ଼ିଲା ଲୋୟର ଇନ୍ଦ୍ର କେନାଲ ପାର୍ଶ୍ୱରେ ଥିବା ପାଖାପାଖି 200 ଚାଷୀଙ୍କ ଜମି, ଯାହାକୁ ନେଇ ଖଡ଼ିଆଳ ବ୍ଲକ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
କାମ ସରିନି, ଭୁଶୁଡ଼ି ପଡ଼ିଲା ଘରଧରା ମାଇନର କେନାଲର ସିମେଣ୍ଟ କଂକ୍ରିଟ। ଜମିକୁ ପାଣି ଯିବ କ'ଣ, ସବୁ କେନାଲ ତଳେ ବହିଯାଉଛି। ଏଥିସହ ଚାଷୀର ସବୁ ଆଶା ବି ମଉଳି ଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଘରଧରା ମାଇନର କେନାଲର ନିମ୍ନମାନର କାମ ଯୋଗୁଁ ଏମିତି ଅବସ୍ଥା ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ରୁଆ ବେଉଷଣ ବନ୍ଦ, ପଡ଼ିଆ ପଡ଼ିଛି ଚାଷ ଜମି।
ସବୁ ତଲେ ବୋହିଜି କରି ତଲେ ଫାଟି ନେଇଛି, ସେ ଗଲା କାହିଁନି କାହିଁ ଧୁରକେ। ଏଟା ଠିକାଦାର ଏକା ଏଟା କେଚକେଚା କରିଦେଇଛେ ଆଜ୍ଞା, କେନ୍ତା କମେଇ କରି ଖାଇବା ବୋଲିକରି। ଠିକ୍ କାମ ତ ନେଇ ହେଇ ଆଜ୍ଞା, ଖରାପ କାମ ହେଇଛେ ଏଇଟା।
ତ ଆଗେ ଆଜ୍ଞା ଦୁଇ ସାଇଡ଼୍ରେ କଟିଯାଇଛି ଦୁଇ ପାଖେ। ତାପରେ ସିଆଡ଼େ କେତେ 200 ଘର ଚାଷୀ ଅଛୁ ନା, 200 ଘର ଚାଷୀ ଅଛୁ, ଅସୁବିଧାରେ ପଡ଼ିଯିବୁ। ଯଦି ମରାମତିଟା ନେଇ କଲେ ଅସୁବିଧାରେ ପଡ଼ିଯିବା, ମରୁଡ଼ି ବର୍ଷର କଥା। ଆରମ୍ଭ ନେଇ ହେବା ପୂର୍ବରୁ ଏକା ଫାରି ନେଇଛେ, ଏଇଟା ସବୁ ଡୁପ୍ଲିକେଟ୍ କାମ ହେଇଛି।
2000 ମସିହାରେ ତିଖାଲି ଗାଁ ନିକଟରେ ଆରମ୍ଭ ହୋଇଥିଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାମ। ସ୍ପିଲୱେ ଏବଂ କେନାଲ କାମ ଶେଷ ପରେ ପ୍ରଥମ ବର୍ଷା ଜଳ ଛଡ଼ାଯାଇଥିଲା। ହେଲେ ଘରଧରା ସବ୍ କେନାଲର ଦୁଇଟି ସ୍ଥାନରେ ସିମେଣ୍ଟ କଂକ୍ରିଟ ଭୁଶୁଡ଼ି ପଡ଼ିବାରୁ ସବୁ ପାଣି ତଳକୁ ବହିଯାଉଛି। ଠିକାଦାରଙ୍କ ମନମୁଖୀ ଓ ନିମ୍ନମାନର କାମକୁ ଏଥିପାଇଁ ଦାୟୀ କରିଛନ୍ତି ଚାଷୀ। ଏସ୍ଡିଓ କହିଛନ୍ତି, ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଖୁବ୍ ଶୀଘ୍ର କାମ ଶେଷ ହେବ।
ଆନବ ମେଟ୍ ମଦ ଆରୁ କୁକୁରା ମିଲଲେ ତମେ ଖାଇବ ଆରୁ କଞ୍ଚା ମେଟ୍ କାନିକି ପକେଇଦେବ। ଇସନ୍ କାହାର ଖେତ ଯାଉଛେ? ମୁଇଁ ହେନ୍ତା ହେଲେ 1,25,000 ମିଲିଛେ, ମେଟ୍ ଉଠେ ନେଇ କରି ମୋର୍ ଜାଗା ଦେଇଦିଅ, ମୁଇଁ ପଇସା ଫିରେଇ ଦେବି ନିଶିକେ। ଏବେ ଦେଖୁଛ ଏନେ ପାଟି ପକଉଛେ ଯେ ଆର୍ କାଣା ଅଛେ ତାଲି।
ଯେନ୍ଟାକି ଯେନ୍ କେନାଲ କାଜେ ଲୋକମାନେ ଭରସା କରି କରି ଚାଷ ଟିକେ କର୍ମୁ ବୋଲିଥିଲେ, କିନ୍ତୁ ସେ କେନାଲ ବି ଭାଙ୍ଗି ଭାଙ୍ଗି ଯାଇଛେ। ଆରୁ ଯେନ୍ ପ୍ରକାର ଭାଙ୍ଗିଛେ ଯେ ସେଟା ଆଉ ଯୋଡ଼ବାଟା ମୁସ୍କିଲ ହେ। ବହୁତ ନିମ୍ନମାନର କାମ ହେଇଛେ। ଏଇ ଜିନିଷଟାକେ ତଦନ୍ତ କରବା କଥା।
କମ୍ ସମୟ ଭିତରେ ବେଶୀ ପାଣି ନେବାର୍ ଲାଗି ସେଟା ନେଇଥିଲେ। ଗୋଟେ ଜାଗାରେ ସେ ପାଇପିଂ ହେଇଯାଇଥିଲା, ଦୁଇଟା ଜାଗାରେ ସେ ପାଇପିଂ ହେଇକିରି ସେ ବେଡ଼୍ରୁ ସେଟା ଗୋଟେ କଣା ହେଇଯାଇଥିଲା, ସେ ବାଟୁ ପାଣି ଯାଇକିରି ସେଟା ହେଇଥିଲା। ତାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିକିରି ତାକେ ଡିସମେଣ୍ଟଲିଂ କରିକିରି ଆମେ ତାକେ ଆଉ ଥରେ କରିଦେଲୁ। ତାକୁ ଚିଠି ବି ହେଇଛେ, ଯେହେତୁ ଅନଗୋଇଂ ୱାର୍କ, ତାକେ ଚିଠି ବି ହେଇଛେ।
ମରୁଡ଼ି ପରେ ଆଶା ଥିଲା କେନାଲରେ ପାଣି ଆସିବା ପରେ ଜମିରେ ହସିବ ଫସଲ। ହେଲେ କେନାଲର କଂକ୍ରିଟ ଭୁଶୁଡ଼ି ପଡ଼ିବା ପରେ ଚାଷୀର ସବୁ ଆଶା ମଉଳି ଯାଇଛି। ନୂଆପଡ଼ା ଜିଲ୍ଲା ଘରଧରା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।